ନିୟତି ତ ବିଲକୁଲ ବି ଭିନ୍ନ ନାଁ ନୁହଁ। ନିୟତି ଗୋଟେ ଶୁଦ୍ଧ ଓଡ଼ିଆ ନାଁ। ଯେହେତୁ ଆମେ ସବୁବେଳେ ବିଭିନ୍ନ ପ୍ରକାର ନାଁ ଶୁଣୁଛେ, ଗୋଟେ ମାନେ ଟିପିକାଲ ଓଡ଼ିଆ ନାଁ ଶୁଣିଲା ବେଳକୁ ଆମକୁ ଅଲଗା ଲାଗୁଛି। ନିୟତି ସମସ୍ତେ ସବୁବେଳେ ବ୍ୟବହାର କରନ୍ତି। ଆମେ କେତେବେଳେ ତାକୁ ଭାଗ୍ୟ ବୋଲି କହୁ। ସବୁବେଳେ କହୁ ଯେ ମୋ ଭାଗ୍ୟରେ ଏଇଟା ନଥିଲା, ଆଚ୍ଛା ମୋ ଭାଗ୍ୟରେ ଥିଲା, ତାର ଭାଗ୍ୟ ବଢ଼ିଆ ଅଛି। ତ ନିୟତି ଟିପିକାଲ ଗୋଟେ ମାନେ କଥା ଭାଷାର କଥା। ସେଥିପାଇଁ ଆମେ ସ୍ଥିର କଲୁ ଯେ ନିୟତି ନାଁଟା ଗୋଟେ ରେଗୁଲାର ଟିପିକାଲ ଓଡ଼ିଆ ନାଁଟେ ଦେବା ପାଇଁ। ବେସିକାଲି ଫିଲ୍ମଟାରେ ଫୋକସ୍ ଅଛି ଯେତେ ସବୁ ନୂଆ ଚାରିଜଣ କ୍ୟାରେକ୍ଟର ଅଛନ୍ତି, ସେଇମାନଙ୍କ ଉପରେ ଫୋକସ୍ ଅଛି। ମାନେ ନାୟକ ନାୟିକାଙ୍କୁ ଛାଡ଼ିଦେଲା ପରେ ମୁଁ ଗୋଟେ ବହୁତ ଛୋଟିଆ ରୋଲ୍ଟରେ କରିଛି ଆ ଦେହରେ। ଯେହେତୁ ପ୍ରଯୋଜକ ମୁଁ, ଗୋଟେ ଆଉ ଜଣେ କଳାକାରଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରିଥିଲୁ, ସେ ଆସିଲେନି, ସୋ ମୁଁ କଲି। ସୋ ନିୟତି ଗୋଟେ ଏଇ ଯେଉଁ ଜେନେରେସନ୍ର ଚାଲିଛି, ଯେଉଁ ଘଟଣା ଚାଲିଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ସମସ୍ତେ କେମିତି ଗୋଟେ ଶୀଘ୍ର ଦୌଡ଼ରେ ଆଗ ପହଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ ବେଳେବେଳେ ସେମାନଙ୍କର ଭାଗ୍ୟ ସାଥ ଦିଏ, ବେଳେବେଳେ ଭାଗ୍ୟ ସାଥ ଦିଏନି, ତାରି ଉପରେ କାହାଣୀ।